ୟୁକ୍ରେନରୁ ଘରକୁ ଫେରିଆସିଛନ୍ତି ବଲାଙ୍ଗୀର ରାଧାରାଣୀପଡାର ଜୟଶଙ୍କର ପଟେଲ। ସେ ୟୁକ୍ରେନର ଡେମପ୍ରୋ ମେଡିକାଲ କଲେଜରେ ପାଠ ପଢୁଥିଲେ। ତେବେ ଏଭଳି ସମୟରେ ସେଠାରେ ଫସି ରହିଥିବା ପିଲାଙ୍କୁ ଉଦ୍ଧାର କରିବାକୁ ନିବେଦନ କରିଛନ୍ତି ଜୟଶଙ୍କର।
ୟୁକ୍ରେନ ଦଖଲ ପାଇଁ ଏବେ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିଛି। ଏହାର ଠିକ୍ ସପ୍ତାହେ ପୂର୍ବରୁ ବଲାଙ୍ଗୀରର ଜୟଶଙ୍କର ପଟେଲ ସେ ପୂର୍ବରୁ ଆଲର୍ଟ ହେଇ ଘରକୁ ଫେରିଛନ୍ତି। ସେ ୟୁକ୍ରେନର ଡେନିପ୍ରୋ ୟୁନିଭର୍ସିଟିର ସେ ଜଣେ ଡାକ୍ତରୀ ଛାତ୍ର। ତାଙ୍କ ସହିତ ସିଧାସଳଖ କଥା ହେବା, ସେ କେମିତି ଆଲର୍ଟ ହେଲେ ଓ ସେ ଘରକୁ ଆସିକି ପହଞ୍ଚିଛନ୍ତି। ଜୟଶଙ୍କର, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଜଣେ ପଞ୍ଚମ ବର୍ଷର ଛାତ୍ର ଡେନିପ୍ରୋ ୟୁନିଭର୍ସିଟିର, କେମିତି ଆଲର୍ଟ ହେଲେ, ଆପଣ ଘରକୁ ପହଞ୍ଚିଲେ?
ସାର୍, ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ ଆମ ଆଡ଼ଭାଇଜରୀ ମାନେ ଏମ୍ବାସି ଅଛନ୍ତି, ସେ ଆଡ଼ଭାଇଜରୀ ଲଞ୍ଚ କରିଥିଲେ ଆମର ସୋସିଆଲ ମିଡ଼ିଆରେ, ଯାହା ଯୋଗୁଁ ଆମେ ସତର୍କ ହେଇଗଲୁ ଯେ ନାଇଁ, କିଛି ସିଚୁଏସନ୍ଟା ଟିକେ ଗମ୍ଭୀର ଅଛି। ଯେହେତୁ ଆମ ଗଭର୍ଣ୍ଣମେଣ୍ଟ ସେତେବେଳେ କହିସାରିଥିଲେ, କହିଲେ, ତା ଆଗରୁ ଅଲଗା ଗଭର୍ଣ୍ଣମେଣ୍ଟ କହୁଥିଲେ ପଳେଇ ଆସିବା ପାଇଁ। ଆଉ ନ୍ୟୁଜ୍ରେ ଯେହେତୁ ଚାଲୁଥିଲା ସଦାବେଳେ, ଆମେ ଭାବୁଥିଲୁ ଗୋଟେ ହାଇପ୍, ଏଇଟା ଆଉ ହାଇପ୍ ଚାଲିଛି। ଆଉ ନର୍ମାଲି କ୍ଲାସ୍ ବି ଚାଲୁଥିଲା, ଲୋକ ବି ନର୍ମାଲି ଥିଲେ, ତ ଆମେ ସେଇ ଟାଇମ୍ରେ ନର୍ମାଲି କ୍ଲାସ୍ ଯାଉଥିଲୁ। ତାପରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆଲର୍ଟ କଲେ, ଗଭର୍ଣ୍ଣମେଣ୍ଟ କହିଲେ କି ପଳେଇ ଆସ, ଯାହାର ନେସେସରି ନାହିଁ, ତ ସେଇ ଟାଇମ୍ରେ ଲାଗିଗଲା କି ହଁ, ଗଭର୍ଣ୍ଣମେଣ୍ଟ ଯେତେବେଳେ କହୁଛି ଆମ ଗଭର୍ଣ୍ଣମେଣ୍ଟ, ତ କିଛି ହେଇଥିବ, ଆଉ ତାଙ୍କ କଥା ଶୁଣିବା କଥା, ପଳେଇ ଆସିବା। ତାପରେ ଯେତେବେଳେ ଏଇଠି ନ୍ୟୁଜ୍ ଗୁଡ଼ାଏ ଚାଲୁଥିଲା, ଘରୁ ବି ଟିକେ ପେନିକ୍ ଥିଲେ, ତ ଘରକୁ କନଭିନ୍ସ ତ କରି ହେଲାନି ସେ ଟାଇମ୍ରେ, ସେଇ ଯୋଗୁଁ ହିଁ ପଳେଇ ଆସିଲୁ। ଆଉ ତାପରେ ଏବେ ତ ଦେଖୁଛନ୍ତି ସିଚୁଏସନ୍ଟା।
ନିଶ୍ଚିତ ଭାବରେ ଜୟଶଙ୍କର, ଆପଣ ସତର୍କ ହେଇକି ଆପଣ ପଳେଇ ଆସିଲେ। ଯେହେତୁ ୟୁକ୍ରେନ ଫେରନ୍ତା ଆପଣ, ଅନ୍ୟମାନେ ଆପଣ ସାଙ୍ଗମାନେ ଥିବେ, ସେମାନେ କେଉଁ ଅବସ୍ଥାରେ ଅଛନ୍ତି? ବର୍ତ୍ତମାନ ୟୁକ୍ରେନର ସିଚୁଏସନଟା କ'ଣ?
ସାର୍, ଏବେ ସାଙ୍ଗମାନେ ତ ବହୁତ ପେନିକ୍ରେ ଅଛନ୍ତି। ଯାହା ହେଲେ ବି ଯେଉଁଠି ଆମେ ରହୁଛୁ ସେଇ ଆଖାପାଖିରେ ବମ୍ବିଂ ହେଇଛି, ଆଉ ନିଜେ ସାଙ୍ଗମାନେ ଫିଲ୍ କରିଛନ୍ତି ସେ ବମ୍ବିଂ ହେବାର। ସକାଳୁ ସକାଳୁ ସେଇଠି 5ଟା, 4ଟା 5ଟା ହେଇଥିବ ବୋଧେ, ସେଇ ଟାଇମ୍ରେ ହିଁ ସେସବୁ ଜିନିଷ ହେଇଛି। ତାପରେ ନ୍ୟୁଜ୍ ତ ଧଡ଼ାଧଡ଼ ଚାଲିଛି, ତ ପେନିକ୍ ହେଇଛନ୍ତି ପିଲା। ଆଉ ଏବେ ଯେତେବେଳେ ବାହାରକୁ ଦେଖିଲା ବେଳକୁ ସବୁ ସୁପର ମାର୍କେଟରେ ଲୋକ ଭିଡ଼ ହେଇଯାଇଛନ୍ତି ବହୁତ ସାମାନ ଫାମାନ ନେବା ପାଇଁ। ଆଉ ବହୁତ ପାଣି ଫାଣି ପାଇଁ ବି କିଛି ସିଟିରେ ଏବେ ସ୍କାରସିଟି ହେଇଗଲାଣି, ପାଣି ସରିଗଲାଣି। ଆଉ ଇଭେନ୍ ସେଇଠି ଲୋକାଲ୍ ଲୋକ କହୁଛନ୍ତି ଏବେ ପାଣି ନେଇଯାଅ, ପାଣି ସର୍ଟେଜ୍ ହେବାର ଚାନ୍ସେସ୍ ଅଛି, କାରଣ ଏବେ ମାର୍ଶାଲ ଲ ବି ସେଇଠି ଆପ୍ଲାଏ ହେଇଗଲାଣି ଅଲରେଡ଼ି। ଆଉ ମାନେ ଗଭର୍ଣ୍ଣମେଣ୍ଟ ବି ସେ ଇନଷ୍ଟ୍ରକ୍ଟ କରୁଛନ୍ତି, ମାନେ ଆଡ଼ଭାଇସ୍ କରୁଛନ୍ତି ତୁମେ ଭିତରେ ଥାଅ, କିଛି ବାହାରକୁ ଏମିତି ଯାଅନି ଦରକାର। ଆଉ ନର୍ମାଲି ଆମର ଯେଉଁ ସୁପର ମାର୍କେଟ ସେଇଟା ସବୁ ଚାଲୁଥିବ, ପେନିକ୍ କରିବାର ଏତେ କିଛି ନାହିଁ, ଫିର୍ ବି ପ୍ରିକସନ୍ ପାଇଁ ବାହାରକୁ ଯାଅନି କହିକି ଗଭର୍ଣ୍ଣମେଣ୍ଟ କହୁଛନ୍ତି। ଆଉ
ଯେହେତୁ ଆପଣ ଡେନିପ୍ରୋରେ ରହୁଥିଲେ, ଡେନିପ୍ରୋରେ ରକେଟ୍ ମାଡ଼ ହେଇଛି ଆପଣ ସାଙ୍ଗମାନଙ୍କ ସହିତ?
ହଁ, ସେ ଆମର ଆଉଟସ୍କର୍ଟ ଏରିଆ ଟିକେ ହେବ, ଲେକିନ୍ ଭିଜିବୁଲ୍ ଅଛି। ସେଇଠି ଆମର ଗୋଟେ ସାଙ୍ଗର ଫ୍ଲାଟ୍ର ଉପରୁ ଦେଖିଲା ବେଳକୁ ସେ ଭଲସେ ପୁରା ଦେଖାଯାଉଛି ସେ ବୋମ୍ବିଂଟା ଯାହା ହେଇଛି, ସେ ଦେଖିଛନ୍ତି। ଆମେ ବି ଆଜି କ୍ଲିପ୍ସ ଭିଜୁଆଲ୍ ଗୁଡ଼ା ଦେଖିଛୁ, ଆଉ ସେଇ ସାର୍।
ଯେହେତୁ ଆପଣ ଘରକୁ ଚାଲି ଯାଇଛନ୍ତି, ଘରେ କେତେ ଖୁସି ପ୍ରକଟ କରୁଛନ୍ତି? ଯେଉଁମାନେ ସାଙ୍ଗ ରହିଛନ୍ତି ସେମାନେ କେତେ ପ୍ୟାନିକ୍ ଅଛନ୍ତି? ତାଙ୍କ ପରିବାର ଲୋକ କେମିତି ଅଛନ୍ତି?
ସାଙ୍ଗମାନେ, ଇଭେନ୍ ମୋ ସାଙ୍ଗର ମା ଗୋଟେ, ସେ ଯେତେବେଳେ ଶୁଣିଲେ ଆଜି, ଆଉ କିଛି ସାଙ୍ଗଟା ଆମ ଯେଉଁ ଗ୍ରୁପ୍ ଥିଲେ ସେ ରହିଯାଇଛନ୍ତି, ସେ ଏବେ ମାନେ ତାଙ୍କ ଲୁହ ଆସିଗଲା ଶୁଣିକି, ସେ କେମିତି କରୁଥିବେ କ'ଣ କହିକି। ଆମ ଘରେ ବି ପେନିକ୍ ଅଛନ୍ତି, ଯାହା ମାନେ ମୋ ସାଙ୍ଗ ଗୋଟେ ଥିଲେ, ମୋ ରୁମମେଟ୍ଟେ ଥିଲେ, ସେ ଏବେ ସେଇଠି ରହିଯାଇଛନ୍ତି। କ୍ଲାସ୍ ଥିଲା, ତାପରେ ଫ୍ଲାଇଟ୍ ମିଳିପାରିଲାନି, ସେ ଆସିପାରିଲେନି। ଏବେ ଆମକୁ ବି ସେଇ ଟିକେ ଟେନସନ୍ ଲାଗୁଛି, ସେ କେମିତି କରିବ, କ'ଣ କରିବ। ଯାହା ହେଲେ ବି ସାଙ୍ଗରେ ଆସିବା ଯିବା ତାଙ୍କର ଆମର ଚାଲୁଥିଲା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଜୟଶଙ୍କରଙ୍କ ଠାରୁ, ଯେହେତୁ ଭାରତର ଏମ୍ବାସି ପୂର୍ବରୁ ସତର୍କ କରିଯାଇଥିଲେ ଯେଉଁମାନଙ୍କ କିଛି କାମ ନାହିଁ, ଯେହେତୁ ଯୁଦ୍ଧ ପାଇଁ ପୂର୍ବ ସୂଚନା ମିଳି ସାରିଥିଲା, ପାଖାପାଖି ଅନେକ ପିଲା ସେଟା ଡାକ୍ତରୀ ପାଠ ପଢ଼ିବାକୁ ଯାଇଥାନ୍ତି ଓ ସେମାନେ ଏଭଳି ସିଚୁଏସନରେ ସେମାନେ ସେଇ ଜାଗାରେ ସେ ରହିଯାଇଥିବାରୁ ତାଙ୍କ ପରିବାର ଲୋକେ ଏବେ ଘୋର ଚିନ୍ତାରେ ରହିଛନ୍ତି, ଯାହାକି ଜୟଶଙ୍କର ଆମକୁ ସୂଚନା ଦେଉଥିଲେ। ଏନେଇକି ସେମାନେ ସରକାରକୁ ଗୁହାରି କରିଛନ୍ତି, କିଭଳି ଭାବରେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ତାଙ୍କ ଘରକୁ ଫେରାଇ ଆଣିଯିବ, ସେ ନେଇ ମଧ୍ୟ ଜୟଶଙ୍କର ଦାବି କରିଛନ୍ତି।
ବଲାଙ୍ଗୀର ରାଧାରାଣୀପଡ଼ାରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।